ମର୍ମନ୍ତୁଦ ରେଳ ଦୁର୍ଘଟଣାର ଦୁଃଖ ଭିତରେ ଉଦଯାପିତ ହୋଇଯାଇଛି ଜାତୀୟ ଲୋକମେଳା ଓ କୃଷିମେଳା। ପ୍ରାରମ୍ଭରେ ଉତ୍ସବ କମିଟି ଅଧ୍ୟକ୍ଷ ବଦ୍ରି ମିଶ୍ର ଶୋକ ପ୍ରସ୍ତାବ ଆଗତ କରିବା ପରେ ଶହ ଶହ ଭାରତୀୟଙ୍କ ମୃତ୍ୟୁ ପାଇଁ ଶୋକାଞ୍ଜଳି ଦେଇଥିଲେ ଭାରତବର୍ଷର 570 ଜଣ କଳାକାର। ବିନା ନାଚ ଗୀତରେ ଅତିଥିମାନେ କୃଷି ମେଳାରେ ପ୍ରଦର୍ଶିତ ଶ୍ରେଷ୍ଠ ଷ୍ଟଲ ଭାବେ କୃଷି ବିଜ୍ଞାନ କେନ୍ଦ୍ର ଓୟୁଏଟି ଭୁବନେଶ୍ୱର, ଦ୍ୱିତୀୟ ସିଏସ୍ଆଇଆର୍ ଦିଲ୍ଲୀ ଓ ତୃତୀୟ ସିଡିଏମ୍ଓ ପୁରୀକୁ ପୁରସ୍କାର ପ୍ରଦାନ କରିଥିବା ବେଳେ ଗୋଆର ଦଳପତି ଉଦୟ ଝମାଜିକ, କେରଳ ଦଳର ବି ଭାସ୍କରନ, ଆସାମର ସିଟି ସରକାର, ଗଞ୍ଜାମର ଶ୍ୟାମଘନ ବେହେରା, କଲିକତାର ବାଉଲ ସଙ୍ଗୀତ ଟ୍ରୁପ୍ ସହ ଦେଶର ବିଭିନ୍ନ ରାଜ୍ୟରୁ ଯୋଗ ଦେଇଥିବା ସାଂସ୍କୃତିକ ଦଳମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତାର ନିର୍ଦ୍ଦେଶକ ଆଶିଷ ଗିରି ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ହରକୃଷ୍ଣ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ରାଜେଶ କୁମାର ମହାନ୍ତି ଏକବିଂଶ ଲୋକମେଳା ଓ ଚତୁର୍ଦ୍ଦଶ କୃଷିମେଳାର ସଫଳତା ଉପରେ ରିପୋର୍ଟ ପ୍ରଦାନ କରିଥିଲେ। ପରେ ଏହି କାର୍ଯ୍ୟକ୍ରମ ସଂଯୋଜକ ହେକ୍ଟର ମିଶ୍ର, ଅଭ୍ୟର୍ଥନା କମିଟିର ମଧୁସୂଦନ ମିଶ୍ର, ଉତ୍ସବ କମିଟିର ବିଶ୍ୱନାଥ ମିଶ୍ର, ପ୍ରଚାର ପ୍ରସାର କମିଟିର ପ୍ରଦ୍ୟୁମ୍ନ ସାଥୁଆ, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଭରତ ନାୟକ, ପ୍ରଫୁଲ୍ଲ କୁମାର ସାମନ୍ତରାୟ ମଞ୍ଚାସୀନ ଥିବାବେଳେ ଦାମୋଦର ଶତପଥୀ, ଗୌତମ ମିଶ୍ର, ବିଦ୍ରୋହ ସିଂ, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ପୁଷ୍କର ସାହୁ, ସଂଗ୍ରାମ କାନୁନଗୋ, ସୌମ୍ୟରଞ୍ଜନ ମିଶ୍ର, ଦେବେନ୍ଦ୍ର ମହାପାତ୍ର, ପ୍ରଭାସ ମହାନ୍ତି ପରିଚାଳନା କରିଥିଲେ। ଲୋକମେଳାର ସଫଳ ଉଦ୍ଘୋଷକ ତଥା ସଞ୍ଚାଳନ ଚନ୍ଦ୍ରବିଜୟ ମିଶ୍ରଙ୍କୁ ଅତିଥିମାନେ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରିଥିଲେ।